ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ପୁଣି ଦେଖିଥିବାରୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଖୁସିରେ ଥିବେ, ଭଲ ଥିବେ ଏବଂ ବିନ୍ଦାସ ଥିବେ ବୋଲି ମୋର ଆଶା। ଆଉ ସାଙ୍ଗମାନେ, ଆଜି ମୁଁ ବହୁତ ଭଲ ଜାଗାଟିକୁ ନେବି, ଆପଣମାନେ ଥରେ ଦେଖନ୍ତୁ। ମୁଁ ରୁମ୍ରୁ ଏବେ ବର୍ତ୍ତମାନ ବାହାରୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖ, ପୁରା କାଚଟା ରାସ୍ତା ଦେଖୁଥିବେ, ରାସ୍ତାଟି କିପରି। ବର୍ତ୍ତମାନ ମୋର ସେପଟ ଗୋଟିଏ କୁକୁଡ଼ା ଫାର୍ମଟି ଅଛି। ସେଇ ଫାର୍ମରେ ବର୍ତ୍ତମାନ ଗ୍ୟାସ୍ ଦିଆହେଉଛି, କାରଣ ବହୁତ କୁକୁଡ଼ା ଉଖୁଣି ହେଇଯାଇଛନ୍ତି ନା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଉଖୁଣି ମାନେ କୁକୁଡ଼ାର ଉଖୁଣି। ଦେଖନ୍ତୁ, ପୁରା କାଚଟା ରାସ୍ତା। ଏପଟ ଟିକେ ପାଣି ଯଦି ବୋହିଯିବ ନା, ପୁରା ବନ୍ୟା ହେଇଯାଏ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆମ ଓଡ଼ିଶାରେ ହିଁ ଧାନ ଚାଷ ହେଉଛି, ହେଲେ ନୁହଁ, ଏଇଠି ମଧ୍ୟ ହେଉଛି। ଏଇଟା ହେଉଛି ତେଲେଙ୍ଗାନା, ମାନେ ହାଇଦ୍ରାବାଦ। ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ସୁନ୍ଦର ଧାନ ଗଛ ଯାକ ହେଇଛି। ଆଉ ସାଙ୍ଗମାନେ, ଆଜି ତ ମୁଁ ଯାଉଛି ବର୍ତ୍ତମାନ ମେନ୍ ରାସ୍ତାଟିକୁ ବାହାରିଲେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ଯାଉଛି। ବର୍ତ୍ତମାନ ମୁଁ ଯାଉଛି, ଦେଖନ୍ତୁ, ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ସାଙ୍ଗମାନେ ଜାଣିଥିବେ, ମୁଁ ଏବେ ଗୋଟେ ବହୁତ ବଡ଼ NH ରାସ୍ତାକୁ ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ NH ରାସ୍ତାଟା, ଯାହାକି ମୁଁ ଯାଉଛି। ଦେଖୁଥିବେ ସାଙ୍ଗମାନେ, ଏପଟେ ବି ଦେଖ, ଧାନ ବିଲ ବହୁତ ବଡ଼ ବଡ଼ ହେଇଯାଇଛି। ସେ ମଝିରେ ଯେ ଆପଣମାନଙ୍କୁ ଦେଖାଉଥିଲି ଗୋଟିଏ ଭିଡ଼ିଓରେ, ଯାହାକି ଲଗାଉଥିଲେ ଧାନଟି। ସାଙ୍ଗମାନେ ଜାଣୁଥିବେ ମୁଁ କାହିଁକି ଭିଡ଼ିଓଟି କେଉଁଠି ବି ଏଣ୍ଡ କରୁନି, କାହିଁକି ନା ଆମେ ହେଲୁ ମଣିଷ ଜୀବନ, କେତେବେଳେ କ'ଣ ଅସୁବିଧା ହେବ ଆମେ ନିଜେ ବୁଝିପାରିବାନି। ସେଥିପାଇଁ ମୋ ଭିଡ଼ିଓଟିକୁ କେଉଁଠି ବି ମୁଁ ଏଣ୍ଡ କରୁନି। ଆଉ ଆପଣମାନେ ଏମିତି ଦେଖି ଚାଲନ୍ତୁ ଆଉ ଭଲ ପାଇବା ଦେଇଥାନ୍ତୁ। ସାଙ୍ଗମାନେ, ମୁଁ ଆସି ବସଷ୍ଟାଣ୍ଡକୁ, ଦେଖିବା କେଉଁ ଅଟୋ ଯଦି ଆସିବ ତାହେଲେ ଯାଇକି ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବସଷ୍ଟାଣ୍ଡରେ ଆସିଛି। ଏଇଟା ହେଲା ସେଇ ବସଷ୍ଟାଣ୍ଡଟା। ଏଇନା ଆସିଗଲା ଗୋଟେ ଅଟୋ, ଦେଖିବା ପଚାରି ବୁଝିବା। ବର୍ତ୍ତମାନ ମୁଁ ଅଟୋରେ ବସି ଯାଇଛି, ଦେଖ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଯାଇଛି। ଦେଖିବା ମୁଁ କୁଆଡ଼େ ଯିବି, ମୁଁ ଦେଖିବା। ହଉ, ଦେଖିବା। ଦେଖନ୍ତୁ, ଏଇ ପୁରା ବ୍ରିଜ୍ ଏଇଟା। ମୁଁ ଆସିଯାଇଛି ଏଇଠିକି। ଆଉ ଦେଖିବା, ମୁଁ ଯିବି। ଦେଖିବା, ମୁଁ ଏଇଠି ପ୍ରଥମେ ଯିବି, କାହିଁକି ନା ମୋ ପାଖରେ ପଇସା ନାହିଁ। 100-200 ଟଙ୍କା ଉଠେଇଦେବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପଇସା ଉଠେଇକି ଆସିଲି। ତାହେଲେ ଚାଲନ୍ତୁ, ଆମେ ଯିବା। ବର୍ତ୍ତମାନ ଅନ୍ଧାର ହେଇଗଲା। ମୁଁ ଏଇ ଦୋକାନରେ ଖାଉଛି। ଆଉ ସେପଟ ଗଣେଶ ପୂଜା ଉପଲକ୍ଷେ ବହୁତ ଷ୍ଟେଜ୍ ସଜାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଚଉମିନ ଖାଉଛି। ଦେଖ, ସେପଟ ଷ୍ଟେଜ୍ ସଜାଇ ଯାଇଛି। ବର୍ତ୍ତମାନ ମୁଁ ଚଉମିନ ଗୋଟେ ମାଗିଛି। ଚଉମିନ ମାଗି ସାରିଲା ପରେ ଖାଇବି। ତାପରେ ସାଙ୍ଗମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ଆସିଛି। ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି, ସେଥିପାଇଁ ମୁଁ ଏଠିକି ଆସିଯାଇଛି ଖାଇବାକୁ। ବର୍ତ୍ତମାନ ମୋର ଚଉମିନ ଆସିସାରିଲା, ତାହେଲେ ଖାଇବା ଚାଲନ୍ତୁ। ଦେଖନ୍ତୁ, ଲେମ୍ବୁରେ ଏଠି ଚଉମିନରେ ଦିଆହେଇଛି ଲେମ୍ବୁ ଗୋଟିଏ, ଯାହାକି ମସ୍ତ ଭଲ ଲାଗେ।